ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଖାଦ୍ୟପେୟ ସହିତ ଭଲ ନିଦ ମଧ୍ୟ ବହୁତ ଜରୁରୀ ହୋଇଥାଏ। ମଣିଷର ଅନେକ ରୋଗର ଚିକିତ୍ସା ପାଇଁ ନିଦକୁ ହିଁ ସବୁଠାରୁ ଭଲ ମହୌଷଧି ଭାବରେ ଗଣାଯାଇଥାଏ। ତେବେ କମ୍ ନିଦ ପାଇଁ ସ୍ୱାସ୍ଥ୍ୟ ଖରାପ ହେବା କଥା ସାଧାରଣତଃ ଆମେ ଜାଣିଥାଉ। କିନ୍ତୁ ମେଡିକାଲ ଜର୍ନାଲ ନ୍ୟୁରୋଲୋଜି ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ଶୋଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ନିଦ ଆମ ସୁସ୍ଥ ଶରୀର ପାଇଁ ଯେତିକି ଜରୁରୀ, ଅଧିକ ଶୋଇବା ମଧ୍ୟ ସେତିକି ଖରାପ ହୋଇଥାଏ। ଏହି ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ସମୟ ନାହିଁ, ଯାହାଫଳରେ ସେମାନେ ପ୍ରକୃତି ଠାରୁ ଦୂରେଇ ଯାଇଥାନ୍ତି। ସେଥିପାଇଁ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅଧିକ ଖରାପ ହେଉଛି। ଖରାପ ସ୍ୱାସ୍ଥ୍ୟର ପ୍ରଥମ ସଂକେତ ହେଉଛି ନିଦ ଭାଙ୍ଗିବା। ଅଧିକ ନିଦ କିମ୍ବା କମ୍ ନିଦରେ ଶୋଇବା ପ୍ରତି ସାବଧାନ ରୁହନ୍ତୁ। ଯଦିଓ ପର୍ଯ୍ୟାପ୍ତ ନିଦ ଜରୁରୀ, ତେବେ ବି 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ମୃତ୍ୟୁର ଆଶଙ୍କାକୁ ବଢ଼ାଇ ଦେଇଥାଏ। 7 ଘଣ୍ଟାରୁ କମ୍ ଯଦି ଶୋଉଛନ୍ତି, ତେବେ ମଧ୍ୟ ସତର୍କ ରୁହନ୍ତୁ, ଯାହା ଆପଣଙ୍କର ବିପି, ସୁଗାର, ଥାଇରଏଡ ଏବଂ କୋଲେଷ୍ଟ୍ରଲକୁ ଅସନ୍ତୁଳିତ କରିଦେଇଥାଏ। ନିଦ୍ରାହୀନତା ଯୋଗୁଁ କ୍ୟାନ୍ସର ଭଳି ସମସ୍ୟା ଦେଖା ଦେଇଥାଏ। ମଣିଷ ଡିପ୍ରେସନ ଆଡ଼କୁ ଚାଲିଯାଏ। ଏହାଛଡ଼ା କମ୍ ଶୋଇବା ଦ୍ୱାରା ଚିଡ଼ଚିଡ଼ା, ଦୁର୍ବଳ ମଧ୍ୟ ଅନୁଭୂତ ହୋଇଥାଏ। କମ୍ ଶୋଇବା ଯୋଗୁଁ ଅନେକ ସମସ୍ୟା ବୃଦ୍ଧି ପାଇଥାଏ, ଯେପରିକି ନିଷ୍ପତ୍ତି ନେବାରେ ଅସୁବିଧା, ଶିଖିବା କ୍ଷମତା ହ୍ରାସ, ଚାପ ବୃଦ୍ଧି ପାଇଥାଏ। ନିଦ୍ରା ଅଭାବ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ 9 ଘଣ୍ଟାରୁ ଅଧିକ ଶୋଇବା ଆହୁରି ବିପଦପୂର୍ଣ୍ଣ। ଏଥିରେ ମୃତ୍ୟୁର ଆଶଙ୍କା 34% ଅଧିକ ରହିଥାଏ। ଏହାର ଅର୍ଥ ହେଉଛି ଯେ କୌଣସି ଜିନିଷର ଅତ୍ୟଧିକ ପରିମାଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆପଣଙ୍କ ନିଦ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେହିପରି ରାତିରେ 9 ଘଣ୍ଟାରୁ କିମ୍ବା ଏହାଠୁ ଅଧିକ ସମୟ ଯେଉଁମାନେ ଶୋଇଥାନ୍ତି, ସେମାନଙ୍କର ହାର୍ଟ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ ରହିଥାଏ। ଅଧିକ ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ। 7 ଘଣ୍ଟାରୁ କମ୍ ଶୋଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ସେହିପରି 9 ଘଣ୍ଟାରୁ ଅଧିକ ଶୋଇଲେ ମଧ୍ୟ ଅଧିକ ବିପଜ୍ଜନକ ହୋଇଥାଏ। ତେବେ ଶୋଇବା ଉଚିତ ହୋଇଥାଏ, କିନ୍ତୁ ଅତ୍ୟଧିକ ମାତ୍ରାରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ। କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା ହୋଇଯାଏ। ତେଣିକି ସେ ଖାଇବା ହେଉ ଅବା ଶୋଇବା, ପ୍ରତ୍ୟେକ ଜିନିଷ ଗୋଟେ ଉପଯୁକ୍ତ ପରିମାଣରେ ହେବା ଉଚିତ। ତେଣୁ ରାତିରେ ଠିକ ସମୟରେ ଶୋଇବା ଏବଂ ସକାଳେ ଠିକ ସମୟରେ ଉଠିବା ଅଭ୍ୟାସ କରନ୍ତୁ। ପ୍ରତିଦିନ ଯୋଗ ଏବଂ ପ୍ରାଣାୟାମ ଭଳି ବ୍ୟାୟାମ କରନ୍ତୁ। ଏହା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ରିପୋର୍ଟ, ଜେବିଆର ସମାଚାର।